ଆଲର୍ଟ୍ କରିଛି। ଫଳରେ ସକ୍ରିୟ ହେବ ମୌସୁମୀ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ହେବ। ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ, କ'ଣ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଗାୟତ୍ରୀ, ଆମେ ଜାଣିଛେ ଯେ ଗତକାଲି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଆଜି ଆମେ ଯଦି କହିବା ବିଶେଷ ବର୍ଷା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ସେପଟେ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷାର ଚେତାବନୀ ରହିଛି ଦକ୍ଷିଣ ଓଡ଼ିଶା ପାଇଁ। 29 ତାରିଖ ଯାଏଁ ରାଜ୍ୟକୁ ଭଲ ବର୍ଷା ହେବ, କାରଣ ଘୂର୍ଣ୍ଣିବଳୟ ଆମେ ଯଦି କହିବା ମୌସୁମୀକୁ ସକ୍ରିୟ କରିବ ଏବଂ ସାରା ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ ବୋଲି ପାଣିପାଗ ଯାହା ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି କହିବା, ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଯଦି କହୁଛେ ଆସନ୍ତାକାଲି କିମ୍ବା 28 ତାରିଖ ବେଳକୁ ଗୋଟିଏ ଛୋଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହୋଇ କିଛିଟା ବର୍ଷା କରାଇବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ପକ୍ଷରୁ କୁହାଯାଇଛି। କିନ୍ତୁ ରାଜ୍ୟରେ ଆମେ ଯଦି ଦେଖିବା, ଜୁନ ମାସରୁ ଏପର୍ଯ୍ୟନ୍ତ ପାଖାପାଖି 42% ନିଅଣ୍ଟିଆ ବର୍ଷା ରହିଥିବା ବେଳେ ସମସ୍ତେ ବର୍ଷାକୁ ଅପେକ୍ଷା କରି ରହିଛନ୍ତି। କିଛି ଆମେ ଯଦି କହିବା ରାଜ୍ୟବାସୀ ବିଶେଷ କରି ଖରା ଗରମରୁ ନିସ୍ତାର ପାଇଁ ବର୍ଷାକୁ ଅପେକ୍ଷା କରି ରହିଥିବା ବେଳେ ଚାଷୀ କୂଳ ଅପେକ୍ଷା କରି ରହିଛନ୍ତି ଚାଷବାସ କାମ ଆଗକୁ ବଢାଇବା ପାଇଁ, କାରଣ ଲଗାତାର ଯଦି 3 ଦିନ ଭଲ ବର୍ଷା ହୁଏ ଏହା ଚାଷବାସ କାମକୁ ଆଗକୁ ନେବାରେ ସହାୟକ ହେବ ବା ବୁଣିବା କାମ ଆମେ ଯଦି କହିବା ଯୋଉ ଚାଷ କାମ ଅଟକି ରହିଛି ତାହା ମଧ୍ୟ ଆଗେଇ ପାରିବ। ତେଣୁ ଆମେ ଯଦି ମୋଟାମୋଟି ଦେଖିବା ସମସ୍ତେ ବର୍ଷାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।
କିନ୍ତୁ ନିରୁପମା, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏ ଘୂର୍ଣ୍ଣିବଳୟ ଆଗକୁ ଘନୀଭୂତ ହେବ କି, ଏ ନେଇ କିଛି ସୂଚନା ଦିଆଯାଇଛି କି ପାଣିପାଗ ବିଭାଗ ପକ୍ଷରୁ?
ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଘନୀଭୂତ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଯେ ଘୂର୍ଣ୍ଣିବଳୟ ଘୂର୍ଣ୍ଣିବଳୟରେ ରହିଯିବ ନା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଘୂର୍ଣ୍ଣିବଳୟ ମଧ୍ୟ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ ଏବଂ ଭଲ ବର୍ଷା କରାଇବ ବୋଲି କୁହାଯାଇଛି। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି ଯେ ଗୋଟେ ଛୋଟ ଲଘୁଚାପ କ୍ଷେତ୍ର ପରିଣତ ହୋଇପାରେ, ଯଦିଓ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବ ନାହିଁ, ସେତେଟା ବଡ ବର୍ଷା କରାଇବ ନାହିଁ, କିନ୍ତୁ ଛୋଟ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା କରିବାର ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ସାରା ରାଜ୍ୟ ମଧ୍ୟ କିଛିଟା
କିନ୍ତୁ ନିରୁପମା, ସବୁଠୁ ବଡ କଥା ହେଉଛି ଯେ ଜୁନ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି ତାହା ହୁଏତ ଆଶା କରାଯାଉଥିଲା ଯେ ଏଥରର ବର୍ଷା ବା ଏଇ ଘୂର୍ଣ୍ଣିବଳୟ ବର୍ଷାରେ ନିଅଣ୍ଟିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ଭରଣା ହେବ। ଚାଷୀମାନେ ମଧ୍ୟ ଆଶାବାଦୀ ଥିଲେ ଚାଷ କାମ ଆଗକୁ ବଢ଼ିବ। କିନ୍ତୁ କଥା ହେଉଛି ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ଜୁନ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା ତାହା ଏଇ ବର୍ଷା ଭରଣା କରି ନପାରେ। ଇଏ ଗୋଟେ ନିହାତି ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। ଧନ୍ୟବାଦ ନିରୁପମା। ଯାହା ଅନୁମାନ।